ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସୁବର୍ଣ୍ଣପୁର ଜିଲ୍ଲା ବ୍ୟାଣ୍ଡ ପାର୍ଟି ଆସୋସିଏସନ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନୀରବ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର ସଭାପତି ଦିଲ୍ଲୀପ ବାଗଙ୍କ ନେତୃତ୍ୱରେ ଶତାଧିକ ବାଦ୍ୟକାର ଦାବି ପୂରଣ ନିମନ୍ତେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଗତ 6 ମାସରୁ ଅଧିକ ହେବ ବାଦ୍ୟକାରମାନେ ହାତ ଉପରେ ହାତ ଦେଇ ବସିଛନ୍ତି। କୋଭିଡ କଟକଣା ପାଇଁ ସେମାନେ ରୋଜଗାର କରିପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ବିବାହ, ବ୍ରତ ତଥା ଅନ୍ୟାନ୍ୟ ଶୋଭାଯାତ୍ରା ଆଦି ବନ୍ଦ ଥିବାରୁ ବାଦ୍ୟକାରମାନଙ୍କ ଆୟ ବନ୍ଦ ହୋଇଛି। ଫଳରେ ନିଜ ନିଜ ପରିବାରର ଭରଣ ପୋଷଣରେ ବହୁ ଅସୁବିଧା ଭୋଗୁଛନ୍ତି। ତେବେ ବାଦ୍ୟକାରମାନଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଦାବି ପୂରଣ ପାଇଁ ଜିଲ୍ଲା ପ୍ରଶାସନକୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ହଁ ଆଜ୍ଞା, ଆମେ ସୁବର୍ଣ୍ଣପୁର ବଜା ମାଲିକ ସଂଘ ଯେ ଆଜ୍ଞା, ଆମର ଏ ମହାମାରୀ କଟକଣା ଯୋଗୁରୁ ଆମର ବଜାବୁଜି ସବୁ ବନ୍ଦ ହେବାରୁ ଆମେ ଆସିଛୁଁ ଯେ ଆଜ୍ଞାକୁ ଗୋଟେ ଦାବିପତ୍ର ଦେବାକେ ଯେ ସେଥି ଆମକୁ କିଛି ସାହାଯ୍ୟତା କରିବେ ବୋଲି। ଆଜ୍ଞା, ଇହାଦେ ତ ପିଲା ଛୁଆ ସବେ ଆମେ ଭୋକ ଶୋଷେ ମରିଯାଇଛୁଁ। ସବୁ ଗରିବ ପିଲାମାନେ, ସବୁ ଭୂମିହୀନ ପିଲାମାନେ ବି ଆଉ ବହୁତ ଦୁଃଖରେ ଚଲୁଛୁଁ ଆଜ୍ଞା। ବିହା ବର୍ପଣ ଏକଦମ ନେଇକି ବିବାହ ବ୍ରତ ହେଲା କି ଆମର କେନ୍ସି ପୂଜା ପୂଜି ପ୍ରଶାସନ ହଉଥିଲା, ସେଟା ବି ନି ଚଲବା, ସବୁ ବନ୍ଦ ହେଇଯାଇଛି ଆଜ୍ଞା। ଆଜ୍ଞା, ଆମେ ଦାବି କରୁଛୁଁ ଯେ ଆମକୁ କେନ୍ତାକରି ସାମିଲ କରୁନ୍ ଆଉ ଆମେ ଏଥି କେନ୍ତା ଚଲିପାରମୁ, ଆମର ବ୍ୟବସାୟୀ ଚଲିଲେ ଆମେ ସେତ୍କି ଚାହୁଁଛୁ ଆଜ୍ଞା। ଆମର ବଜା ମାନେ ସୋନପୁର ଡିଷ୍ଟ୍ରିକ୍ଟର ଯେତେ ବି ଭାଇମାନେ ଆମେ ଅଛୁଁ, ସବୁ ଭାଇମାନେ ଆମେ କେନ୍ତା ଚଲିପାରମୁ, ଆମର ପରିବାର ପୋଷି ପାରମୁ, ସେ ଜିନିଷଟା ଲାଗି ଆମେ ଏଥିର୍ଲାଗି ଦାବିପତ୍ର ଆଜ୍ଞା ଦେଇଛୁ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।